ମୋର୍ ନାଁ ହଉଛି ହାରାଧନ ଭଏନା, ଗାଁ ଉରେଇଦାଦର, ବ୍ଲକ ଝାରବନ୍ଧ ଆଉ ଜିଲ୍ଲା ବରଗଡ଼। ଆଉ ମୋର୍ କବିତାର ନାଁ ହଉଛେ ଚାଷୀ କେ ସତର୍କ ବାଣୀ। ତ ଆସୁନ୍ ଶୁଣମା ଚାଷୀ କେ ସତର୍କ ବାଣୀ କବିତା। ବିନା ସାର ଉଷୋ ଦେଇକରି ଆଘେ କରୁଥିଲେ ଲୁକେ ଚାଷ, ବିନା ସାର ଉଷୋ ଦେଇକରି ଆଘେ କରୁଥିଲେ ଲୁକେ ଚାଷ, ସେ ଖାନା ପିନା ଭାରି ସୁଆଦିଆ, ରୋଗର ନେ ଥେଇ ବାସ। ବିନା ସାର ଉଷୋ ଦେଇକରି ଆଘେ କରୁଥିଲେ ଲୁକେ ଚାଷ, ସେ ଖାନା ପିନା ଭାରି ସୁଆଦିଆ, ରୋଗର ନେ ଥେଇ ବାସ। ଜିଉଥିଲେ ଲୋକେ 120 ବରଷ, ବାଲ ଝିମ୍ କଲା ଦିଶେ, ଦାଁତ ବାଲ କାନ ଠିକ୍ ଠାକ୍ ଥାଇ ସରଗ ଯାଉଥିଲେ ଶେଷେ। ଜିଉଥିଲେ ଲୋକ 120 ବରଷ, ବାଲ ଝିମ୍ କଲା ଦିଶେ, ଦାଁତ ବାଲ କାନ ଠିକ୍ ଠାକ୍ ଥାଇ ସରଗପୁର ଯାଉଥିଲେ ଶେଷେ। ରୋଗ ବେମାର କଥା ଜଣା ନାଇଁ ଥିଲା, ଛୋଟ ଛୋଟ ବେମାର ସବୁ ଚେରି ମୂଲିଥି ଠିକ୍ ହେଉଥିଲା, ସୁଖେ ବିଦା ହେଉଥିଲେ ଭବୁ। ରୋଗ ବେମାର କଥା ଜଣା ନାଇଁ ଥିଲା, ଛୋଟ ଛୋଟ ବେମାର ସବୁ ଚେରି ମୂଲିଥି ଠିକ୍ ହେଉଥିଲେ, ସୁଖେ ବିଦା ହେଉଥିଲେ ଭବୁ। ବଡ଼ା ସୁଖେ ସୁଖେ ହସି ଖୁସି ହୋଇ ଦିନ ବିତି ଯାଉଥିଲା। ସୁନାର ସଂସାର ଆଜ ନରକ ବନି ଯାଇଛେ, ସାର ଉଷୋ କଷ ଲାଗି ଭଲା। ବେଶୀ ଉତ୍ପାଦନ ଆଶା ରଖି ଆମେ ଏତେ ତୁଳେ ସାର ଉଷୋ ଝିଟି ଦଉଛୁ ଖେତେ, ନାଇଁ ବୁଝି ସତେ ଯାହାକେ ଯେତେ ଭୋସୋ ଭୋସୋ। ବେଶୀ ଉତ୍ପାଦନ ଆଶା ରଖି ଆମେ ଏତେ ତୁଳେ ସାର ଉଷୋ ଝିଟି ଦଉଛୁ ଖେତେ, ନାଇଁ ବୁଝି ସତେ ଯାହାକେ ଯେତେ ଭୋସୋ ଭୋସୋ। ଫସଲ ତ ହେଉଛେ, ପରିମାଣ ବଢ଼ିଛେ, ବେଶୀ ବେଶୀ ଜହର ମିଶି ଅଛେ। ଫସଲ ତ ହେଉଛେ, ପରିମାଣ ବଢ଼ିଛେ, ବେଶୀ ଜହର ମିଶି ଅଛେ। ସେ ଖାନା ଖାଇ ଅଚିହ୍ନା ରୋଗ ଭାଇ ବଢ଼ି ବଢ଼ି ଚାଲିଅଛେ। କିଡ଼ନୀ ଫେଲ୍ ହେଲା, ଲିଭର ନଷ୍ଟ ହେଲା, ସୁଗର BP ବଢ଼ିଗଲା। କିଡ଼ନୀ ଫେଲ୍ ହେଲା, ଲିଭର ନଷ୍ଟ ହେଲା, ସୁଗର BP ବଢ଼ିଗଲା। ଜଣେ ମନୁଷ ବି ନିରୋଗ ନାଇଁନ, ବେମରିଆ ସମକୁ କରିଦେଲା। ସାର୍ ଉଷ ଲାଗି ଝୁରି କଙ୍କରା ଘୁଲି, ସାର୍ ଉଷ ଲାଗି ଝୁରି କଙ୍କରା ଘୁଲି, କେଚୁଆ ଘୁଇ ଲୁକି ଗଲେ। ଉପକାରୀ ଜୀବ ଖେତେ କାହିଁ ପାଇବ, ସତେ ସବୁ ମରିଗଲେ। ସାର୍ ଉଷ ଲାଗି ଝୁରି କଙ୍କରା ଘୁଲି, କେଚୁଆ ଘୁଇ ମରି ଲୁକି ଗଲେ। ଉପକାରୀ ଜୀବ ଖେତେ କାହିଁ ପାଇବ, ସତେ ସବୁ ମରିଗଲେ। ଫସଫସିଆ କରି ମାଟିକେ ଇମାନେ ପାଏନ୍ ଧରି ରଖବାର୍ କ୍ଷମତା ବଢ଼େଇ ଦେଉଥିଲେ, ଚାଷୀମାନଙ୍କୁ ଭଲେ କରୁଥିଲେ ଭାରି ସାହାତା। ସାର୍ ଉଷ ପରିମାଣ ବଢ଼ି ବଢ଼ି ଗଲା, ବେମାର ବି ବଢ଼ିଲା ବେଶୀ, ଉପକାରୀ ଜୀବ ନାଶ ହେଲେ ସବେ, ଲାଗ ବଢ଼ଲା ବେଶୀ। ଫସଲର ବେମାର କି ମନୁଷ୍ୟର ବେମାର କି କାହାର କଥା ଆମେ ବୁଝମା? ଫସଲର ବେମାର କି ମନୁଷ୍ୟର ବେମାର କି କାହାର କଥା ଆମେ ବୁଝମା? ବ୍ୟାଙ୍କ ଋଣ କି ବିହା ଲାଗି ଋଣ କେନ୍ଟା କି ଆମେ ସୁଝମା? ଫସଲର ବେମାର କି ମନୁଷ୍ୟର ବେମାର କି କାହାର କଥା ଆମେ ବୁଝମା? ବ୍ୟାଙ୍କ ଋଣ କି ବିହା ଲାଗି ଋଣ କେନ୍ଟା କି ଆମେ ସୁଝମା? ନାଇଁ ଲାଭ ଇ ସାର ଦିଆ ଚାଷେ, ମୁନୁଷ ବର୍ବାଦ ହେବାର ଛଡ଼ା କିଛି ଫାଇଦା ନିନ। ଆଏ ଭାଇମାନେ, ବିନତି ତୁମକେ ହାତ ଯୋଡ଼ା। ନାଇଁ ଲାଭ ଇ ସାର ଦିଆ ଚାଷେ, ମନୁଷ ବର୍ବାଦ ହେବାର ଛଡ଼ା କିଛି ଫାଇଦା ନିନ। ଆହେ ଭାଇମାନେ, ବିନତି ତୁମକେ ହାତ ଯୋଡ଼ା। ଜୈବିକ ଚାଷ କରୁ, ଦେଉଁ ଖତ ଗୋରୁ, ଗାଈ ମାର ପୂଜା କରୁ, ତାର ଆଶୀର୍ବାଦ ସୁଖୀ ହୋଇ ରହୁ, ଖୁସିର ଅମୃତ ଖାଲି ଝରୁ। ଜୈବିକ ଚାଷ କରୁ, ଦେଉଁ ଖତ ଗୋରୁ, ଗାଈ ମାର ପୂଜା କରୁ, ତାର ଆଶୀର୍ବାଦ ସୁଖୀ ହୋଇ ରହୁ, ଖୁସିର ଅମୃତ ଖାଲି ଝରୁ। ଆଜ ଠାନୁ ଯଦି ସତର୍କ ନ ହେମା, ବେଶୀ ସାର ଲାଗି ଜମି ବଞ୍ଜର ହୋଇଯିବା, ନାଇଁ ଚାଷ ହୁଏ, ଉତ୍ପାଦନ ଯିବା ଥମି। ଆଜ ଠାନୁ ଯଦି ସତର୍କ ନ ହେମା, ବେଶୀ ସାର ଲାଗି ଜମି ବଞ୍ଜର ହୋଇଯିବା, ନାଇଁ ଚାଷ ହୁଏ, ଉତ୍ପାଦନ ଯିବା ଥମି। ସାର ପରିମାଣ ବଢ଼ି ଚାଲିଅଛେ, ଏନ୍ତା ବଢ଼ୁଥିଲେ ଯଦି, ସାର ପରିମାଣ ବଢ଼ି ଚାଲିଅଛେ, ଏନ୍ତା ବଢ଼ୁଥିଲେ ଯଦି, 10-20 ବର୍ଷ ଚାଷ ବନ୍ଦ ହୋଇଯିବା, ଜମି ହେବା ଦୁର୍ଭେଦୀ। ସାର ପରିମାଣ ବଢ଼ି ଚାଲିଅଛେ, ଏନ୍ତା ବଢ଼ୁଥିଲେ ଯଦି, 10-20 ବର୍ଷ ଚାଷ ବନ୍ଦ ହୋଇଯିବା, ଜମି ହେବା ଦୁର୍ଭେଦୀ। ହୋଇଯିବା ଜମି, ନଙ୍ଗଲ ନାଇଁ ଖୁପେ, ଚାଷ ନାଇଁ ହୁଏ ମୁଟେ, ଉତ୍ପାଦନ ପୁରା ଯିବା କମି। ହେଥିର୍ ଲାଗି ଏଭୁ ସତର୍କ ହେଇକରି, ହେଥିର୍ ଲାଗି ଏଭୁ ସତର୍କ ହେଇକରି ଜୈବିକ ଚାଷ କର ଭାଇ, ନେହେଲେ ପଛେ ଆମେ ଛଟପଟେଇ ମରୁଥିମା, ସତର୍କ ବାଣୀ ଅଟଇ। ହେଥିର୍ ଲାଗି ଏଭୁ ସତର୍କ ହେଇକରି ଜୈବିକ ଚାଷ କର ଭାଇ, ନେହେଲେ ପଛେ ଆମେ ଛଟପଟେଇ ମରୁଥିମା, ସତର୍କ ବାଣୀ ଅଟଇ। ନମସ୍କାର, ଧନ୍ୟବାଦ।